Friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାଉଥାନ୍ତୁ, ନିଜେ ହସନ୍ତୁ। ସବୁବେଳେ ଚାହାନ୍ତୁ, ଯେତେ ଦୁଃଖ ଥାଉ, କଷ୍ଟ ଥାଉ ନା, ମନ ଭିତରେ ଯେତେ ଚାପି ରଖି ମାନେ ରଖନ୍ତୁ, ଚାପି ରଖନ୍ତୁନି, ମାନେ ଦୁଃଖଟା ତ ସମସ୍ତଙ୍କୁ ପ୍ରକାଶ କଲେ, ମାନେ ବାଣ୍ଟିଲେ ହିଁ ଦୁଃଖ କମେ। ତ ନିଜ ଲୋକଙ୍କ ଭିତରେ ଦୁଃଖ ବାଣ୍ଟନ୍ତୁ, ସେୟାର କରନ୍ତୁ, ଦୁଃଖ କମାନ୍ତୁ, କିନ୍ତୁ ଲୋକଙ୍କ ଆଗରେ ସବୁବେଳେ ସ୍ମାଇଲ୍ ରୁହନ୍ତୁ, ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ, ନିଜେ ହସନ୍ତୁ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଥରେ ମୋ ଚ୍ୟାନେଲକୁ। ଆଉ ପିହୁର ଦେଖୁଥିଲେ ଯେମିତି ପଢ଼ାପଢ଼ି ହେଉଥିଲା। ତାପରେ ଏଠି ଦେଖନ୍ତୁ, ଟାଇମ୍ ଦେଖେଇ ଦେଉଛି, 4ଟା ବାଜିବାକୁ, 5ଟା ବାଜିବାକୁ ସରି 10 ମିନିଟ୍ ଅଛି। ମୁଁ ଏବେ ଡେଲି ପିହୁର ସ୍କୁଲ ଖୋଲିଲା ଦିନରୁ 4ଟା ବେଳୁ ହିଁ ଉଠି ଯାଉଛି। ଆଉ ଏଇଟା ହେଉଛି ମାନେ ପିହୁର ଟିଫିନ୍ ସହିତ ରେଡ଼ି ହେଉଛି, ମାନେ ଖାଇବା ସବୁ। ଏଠି ପୁରୀ ରେଡ଼ି ହେଇଯାଇଛି, ମଟର ତରକାରୀ ତାର ଫରମାଇଶ ଥିଲା ପୁରୀ ମଟର ତରକାରୀ। ତ ଆଉ କିଛି କରିବିନି, ପୁରୀ ମଟର ତରକାରୀ ଭାତ ବାସ୍ ଏତିକି କରିବି। କାହିଁକିନା ସକାଳୁ ଘଣ୍ଟେ ଭିତରେ ଠାକୁର ପୂଜା, ରୋଷେଇବାସ, ତାପରେ ତାକୁ ବାହାର କରିବା, ନିଜେ ବାହାରିବା, ଏସବୁ ଭିତରେ ବେଳ ହିଁ ହେଉନି ଆଉ କିଛି କରିବା ପାଇଁ। ଗୋଟିଏ ଆଇଟମ୍ ହିଁ ବହୁତ କଷ୍ଟରେ ହେଉଛି। ଆଉ ଏଠି ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାକି ରୋଷେଇ ସରିଲା, ପୁଣି ବାକି କାମ ସବୁ ଅଛି।
ଆଉ ପିହୁକୁ ଛାଡ଼ିକି ପଳେଇ ଆସିଛି। ମାନେ ଏବେ ଟୋଟାଲି 2 ବର୍ଷ ହେଲା ହିଁ ସ୍କୁଲ ଯିବା ତାର ବନ୍ଦ ଥିଲା, ଘରେ ରହୁଥିଲା, ହାବିଚୁଟେଡ଼ ସିଏ ବି ହେଇଯାଇଥିଲା, ମୁଁ ବି ହେଇଯାଇଥିଲି। ତ ମୋ ସାଙ୍ଗରେ ଯିବା ଆସିବା ତାର ଚାଲିଥିଲା, ମାନେ ଗପସପ ଆମର ଚାଲିଥିଲା। ଏବେ ସିଏ ପଳେଇଲା ପରେ ଘର ପୁରା ସୁନସାନ ଲାଗୁଛି, ମୋତେ ବି ଟୋଟାଲି ଭଲ ଲାଗୁନି। ସେଥିପାଇଁ ଫାର୍ଷ୍ଟ ଦିନ ସେ ଯେଉଁ ସ୍କୁଲ ଯାଇଥିଲା, ମୁଁ ଅଫିସ୍ ଛୁଟି ନେଇଯାଇଥିଲି। ତ ମୋତେ ଇଚ୍ଛା ହେଲାନି ଯିବା ପାଇଁ, କାହିଁକିନା ଛୁଆଟା ସିଏ ବି ମାନେ ତାର ବି କଣ୍ଡିସନ୍ ଥିଲା, ମାମା ମୁଁ ଆସିଲା ପରେ ତୁ ରହିବୁ, ମୁଁ ଆସିବି। ଆଉ ସେଥିପାଇଁ ମୁଁ କହିଲି ଛୁଆଟା ଯାହା ହଉ କହୁଛି, ତାଙ୍କ ପାଇଁ ହିଁ ଆମେ ନା, ମାନେ ତାଙ୍କ ଖୁସିରେ ହିଁ ଆମେ ଖୁସି। ତ ସେ ଯେହେତୁ ଚାହିଁଲା, ଯେହେତୁ ଗୋଟେ ଛୁଆଟା ଇଚ୍ଛା କରୁଛି ରହିବା ପାଇଁ, ତ ସେଥିପାଇଁ ମୁଁ ସେଦିନ ଅଫିସ୍ ଯାଇନଥିଲି ମଣ୍ଡେ ଦିନ ଯେଉଁଦିନ ସ୍କୁଲ ତାର ଖୋଲିଥିଲା। ତ ଏଠି ଆସିଯାଇଛି ମୁଁ ତାକୁ ସ୍କୁଲରେ ଛାଡ଼ିକି, ମୋର ଟିଫିନ୍ ପତ୍ର ରେଡ଼ି କରୁଛି। ମଟର ତରକାରୀ ପୁରୀ ମୁଁ ବି ନେଇଯିବି, ଯେମିତି ତାକୁ ଦେଇଦେଇଥିଲି, 2ଟା ପୁରୀ ଦେଇ ଦେଇଥିଲି ଆଉ ଟିକେ ତରକାରୀ ଦେଇ ଦେଇଥିଲି। ମୁଁ କହିଲି ପେଟ ଫୁଲ୍ କରି ଖାଇବୁ। ସକାଳୁ ଆକ୍ଚୁଆଲି ସେ କ୍ଷୀର ଛତୁଆ ଛଡ଼ା ଆଉ କିଛି ତାକୁ ଗଳେଇ ହେବନି। ଆଉ ତାପରେ ଆଉ ଗୋଟେ କଥା, ସକାଳୁ ବି ଏତେ ସକାଳୁ ଭୋକ ହିଁ ହେବନି, କାହାକୁ ବି ହେବନି, ଆମମାନଙ୍କୁ ତ ହୁଏନି, ଆଉ ସେ ତ ଛୋଟ ଛୁଆ ଛାଡ଼ନ୍ତୁ, ଅଧଘଣ୍ଟେ ତାର ତ ଖାଇବା ସେମିତି ବହୁତ ଲେଟ୍, ଘଣ୍ଟାଏ ଘଣ୍ଟାଏ ଧରି ବସିବ ଖାଇବାକୁ। ଆଉ ତାକୁ ଏତେ ସମୟ ଧରି କିଏ ବସେଇବ? ତାକୁ ମୁଁ ଦେଇଦିଏ, ମୁଁ ବାସ୍ ମୋର ଠାକୁର ପୂଜା ବାକି ସବୁ କାମ କରେ। ସେ ତା ଭିତରେ ଖାଇକି, ମାନେ ତାକୁ ଏତିକି ମାନେ thanks କହିବାକୁ ପଡ଼ିବ ପିହୁକୁ, ସେ ସିଏ ଆଜି ପର୍ଯ୍ୟନ୍ତ ମୋତେ ମୋ ଉପରେ କେବେ ଡିପେଣ୍ଡ ହେଇନି। ତା କାମ ଓଲଟା ମୋ କାମ ସିଏ କରିଚାଲେ। ଆପଣମାନେ ସମସ୍ତେ ଦେଖିଥିବେ ବ୍ଲଗ୍ରେ, ସିଏ ସ୍କୁଲ ଖୋଲିଲା ପରେ ନିଜେ ଡ୍ରେସ୍ ପିନ୍ଧିବା, ଗାଧେଇବା ସକାଳୁ। ଆକ୍ଚୁଆଲି ସେ ଏବେ ଖରାଦିନ ଯେହେତୁ ଗାଧେଇକି ଯାଉଛି, ଫ୍ରେଶ୍ ହେଇକି ଗଲେ ଟିକେ ଭଲ ଲାଗିବ, ନିଜକୁ ଫ୍ରେଶ୍ ଲାଗିବ। ତ ଗାଧେଇକି ଯାଉଛି, ତାପରେ ନିଜେ ଗାଧେଇ ସାରି ପୋଛିପାଛି ହେଇକି ଡ୍ରେସ୍ ପିନ୍ଧୁଛି, ପାଉଡ଼ର ଲଗାଉଛି, ନିଜ କାମ ତାର ଯେତିକ କାମ ଖାଇବାଠୁ ଆରମ୍ଭ କରି ବାକି ଯାହା ମୁଣ୍ଡ ଫୁଣ୍ଡଟା ମୁଁ ତାର କୁଣ୍ଡେଇ ଦେଉଛି, ନହେଲେ ସେ ଟୋଟାଲି ତାର ସିଏ ହିଁ ନା ତାର ନିଜେ ପ୍ରିପେୟାର ହେଉଛି। ଟିଫିନ୍ ଆଉ ପାଣି ବୋଟଲ୍ ମୁଁ ରେଡ଼ି କରିଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆସିଲା ପରେ ଚା ଟିକେ ପିଇ ଦେଉଛି। ଚା ପିଇକି ମୁଁ ସକାଳୁ ଆକ୍ଚୁଆଲି ଯାଏନି, ମୁଁ ଖାଲି ପେଟରେ ହିଁ ଏତେ ସକାଳୁ ଇଚ୍ଛା ହୁଏନି। ଆଉ ଚାଟା ଟିକେ ବସିକି ନ ପିଇଲେ ମାନେ ଭଲ ହିଁ ଲାଗେନି। ମୁଁ ଏଠି ଗୋଲାପ ଫୁଲ ଯେଉଁ ଶୁଖେଇଥିଲି ତାକୁ ପକାଇ ଦେଇଥିଲି ଚାରେ, ଟିକେ ବହୁତ ବଢ଼ିଆ ଲାଗୁଛି। ଚା ଫା ପିଇ ସାରିଲିଣି, ଏଠି ରେଡ଼ି ହେଇଯାଉଛି ଅଫିସ୍ ଯିବା ପାଇଁ। ଆଉ ଭାବୁଛି ଆପଣମାନେ ସମସ୍ତେ ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ଆଉ ଟିକେ ମୋତେ ଆପଣଙ୍କ ଭଲ ପାଇବା ଟିକେ ମୋତେ ଲାଗୁଛି କମିଯାଉଛି, ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ ଚ୍ୟାନେଲକୁ, ଆଉ କମେଣ୍ଟ ସେକ୍ସନରେ କିଛି ବି ଜଣାଉନାହାନ୍ତି ଆପଣମାନେ। ମୋତେ ସେଇଟା ଟିକେ ମାନେ ନିରାଶ ଲାଗୁଛି। ମୁଁ କହୁଛି ନା, ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନଙ୍କୁ ନେଇକି ହିଁ ମୋ ପରିବାର, ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆପଣମାନେ ମୋତେ ଯେତେ ଭଲ ପାଇବା ଦେବେ, ମୋତେ ସେତେ ନିଜକୁ ମୋଟିଭେଟ୍ ଲାଗିବ ଯେ ହଁ, ମୋତେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଆଉ ଟିକେ ବ୍ଲଗ୍ ବନାଏ, ଆଉ ଟିକେ ବ୍ଲଗ୍ ରେଡ଼ି କରେ। ତ ମୋତେ ସେଇଟା ଟିକେ ମାନେ ଭଲ ଲାଗୁନି, କହିବାକୁ ଖରାପ ଲାଗୁଛି, ହେଲେ କ'ଣ କରିବି? ଆଉ ଏଇଟା ଦେଖନ୍ତୁ, ନେକ୍ସଟ ଡେ ଇଭିନିଂ ଟାଇମ୍, ମୁଁ ପରିବାପତ୍ର ନେଇ ଆସିଛି। ମାନେ ଏଇଟା ବୁଧବାର ୱେନେସଡେର ଇଭିନିଂ ଟାଇମ୍। ଦେଖନ୍ତୁ, ମଟର ତରକାରୀ ରହେ ଥିଲା ମଟର ଆଉ ରାତିରେ କିଛି ବି ହେବନି, ମୁଁ ସେ ବରା ଫରା ଟିକେ ନେଇ ଆସିଛି। ମାନେ ରାତିରୁ 4ଟା ରାତିରୁ ଉଠିଲେ ନା ଆଉ ଟୋଟାଲି ବି ମାନେ ଫର୍ ଗଡ଼୍ ସେ ମାନେ ଜମା ବି ଇଚ୍ଛା ହେଉନି ରୋଷେଇବାସ କରିବା ପାଇଁ। ବହୁତ କଷ୍ଟରେ ମୁଁ ବେଳେବେଳେ କରେ, ବେଳେବେଳେ ମାନେ ଟୋଟାଲି ବି ଇଚ୍ଛା ନାହିଁ, ମାନେ ଖାଲି ପାଣି ପିଇକି ଶୋଇଯିବାକୁ ପଡ଼େ। ଖାଲି ପିହୁ ଆଉ ତା ବାବା ଅଛନ୍ତି ବୋଲି ମୁଁ କରେ, ନହେଲେ ନାହିଁ ଜମା ବି ଇଚ୍ଛା ହୁଏନି ମୋତେ ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ପରିବାପତ୍ର ଆଣି ରଖିଦେଉଛି। ମୁଁ କ'ଣ କରେ, ଛୋଟ ଛୋଟ ପରିବା ସବୁ ଜରିରେ ରଖିଦିଏ। ଆଉ ମୋର ଏଇଠି ଲଙ୍କା ଦେଖନ୍ତୁ, ଲଙ୍କା ଡବାରେ ଗୋଟେ ରଖେ, ଟମାଟୋ ବି ତାର ଗୋଟେ ଡବା ଅଛି, ସେଥିରେ ରଖିଦିଏ। ଅଦାର ବି ଗୋଟେ ଡବା ଅଛି, ଦହିର ବି ଗୋଟେ ଡବା ଅଛି। ଏମିତି ସବୁ ଅଲଗା ଅଲଗା କରି ରଖିଦେଲେ କ'ଣ ହେବ ନା, ଆପଣ ଫଟାଫଟ ମାନେ ଜଲ୍ଦି ଜଲ୍ଦିରେ ଯାହା କରିବାକୁ ଚାହୁଁଥିବେ ଫଟାଫଟ ଆପଣଙ୍କୁ ମିଳିଯିବ। ସେଥିପାଇଁ ମୁଁ ସବୁ ସେପାରେଟ୍ କରିକି ରଖେ। ନାଇଁ କି ଆପଣଙ୍କୁ ମୁଁ କହୁଛି ଯଦି ଆପଣଙ୍କ ପାଖରେ।
ନାହିଁ ସେମିତି ସେପାରେସନ୍ ଯଦି ଆପଣ କିଣନ୍ତୁ ଅନଲାଇନ୍, ନାଇଁ, ଆପଣଙ୍କ ପାଖରେ ସାମାନ୍ୟ ପଲିଥିନ୍ ତ ଥିବ ନା। ଯେମିତି ମୁଁ ଏଇଠି ରଖିଛି ଗୋଟେ ଆଇସ୍କ୍ରିମ୍ ଡବା ଭିତରେ, ତ ଆଇସ୍କ୍ରିମ୍ ସରିଗଲା ପରେ ସେ ଡବାଟାକୁ ମାନେ ନ ଫୋପାଡ଼ିକି ତାକୁ କ'ଣ କରିଥିଲି, ସେଇଥିରେ ଗୋଟେ ଜରିରେ ଟମାଟୋ ପୂରେଇକି ରଖିଥିଲି। ସେଇଟା ହିଁ ମୋ ଟମାଟୋ ଡବାଟା। ଆଉ ଏମିତି ସବୁ ଅଲଗା ଅଲଗା ଜରିରେ ସେପାରେସନ୍ କରିକି ମୁଁ ସବୁ ପରିବାପତ୍ର ଯାହା ବି ସବୁ ଥାଏ, ମାନେ ବଡ଼ ବଡ଼ ପରିବା ଯାହା ବି ସବୁ ଏମିତି ଜରିରେ ପୂରେଇ ରଖିଦିଏ। ଆଉ ବାକି ଟମାଟୋ, ଲଙ୍କା, ଅଦା, ଦହି, ଲେମ୍ବୁ ଏସବୁକୁ ଗୋଟେ ଡବା ମୁଁ ଅଲଗା ଅଲଗା କରିଦିଏ। ଆଉ ସେଇଠି ଯେଉଁ ବାସ୍କେଟ୍ ଡ୍ର ଭଳିଆ ହେଇଛି, ସେଥିରେ ବି କିଛି ରଖିଦିଏ। ଆଉ ଟିକେ କଖାରୁ ଫଖାରୁ ସବୁ ଆଣିଛି, ତାକୁ ସବୁ ଅଲଗା ଅଲଗା କରିକି ମୁଁ ଏମିତି ସବୁ ରଖିଦେବି।
କଣ ଖାଉଛ? ଘୁଗୁନି, ବରା, ଦିଟା ଆଳୁଚପ। ଘୁଗୁନିଟା କେମିତି ହେଇଥିଲା ଆଜି ଟିଫିନରେ? ବହୁତ ଟେଷ୍ଟି। ପୁରୀ ଘୁଗୁନି ତ ମୋ ଫ୍ରେଣ୍ଡ ବି ଖାଇବା, ବହୁତ ଟେଷ୍ଟି ଲାଗେ। ମାମା ପୁରୀ ଘୁଗୁନି କରିଥିଲା ସକାଳେ, ନାଇଁ? ଆଉ ଏଇଟା ତ ଆସିଛି କିଣା ହେଇକି। ଆଉ ତରକାରୀଟା ଆମର।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 4ଟା ବାଜିଗଲାଣି ଆଉ ମୁଁ ଯାଉଛି, ବ୍ରସ୍ ଫ୍ରସ୍ କରିସାରିଲିଣି, ଘର ଫର ବି ଝାଡ଼ୁ ମରା ସରିଗଲାଣି। ତ ମୁଁ ଯାଉଛି କରିବି ରୁଟି ଦଳିଦେବି। ମହାରାଣୀଙ୍କର ଆଜି ଅଛି, କହିଛନ୍ତି ରୁଟି ଖାଇବେ ଆଉ ଆଳୁ ଭଜା ଖାଇବେ, ତ ଆଳୁ ଭାଜିଦେବି ତା ପାଇଁ, ଭାତ ବସେଇଦେବି, ଡାଲମା କରିଦେବି। ଆଜି ଯେହେତୁ ଗୁରୁବାର, ଡାଲମା, ଟମାଟୋ ଖଟା, ବାସ୍ ଏତିକି, ଆଉ କିଛି ନାହିଁ ଆଜି। ତ ଫଟାଫଟ କାମ ସାରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, 5ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଦେଖେଇ ଦେଉଛି ଘଣ୍ଟା, ଏଥିପାଇଁ ଆପଣ କାଳେ ବିଶ୍ୱାସ କରିବେ ନ କରିବେ। ତ ଏଠି ଟମାଟୋ ପାଇଁ ଖଟା ପାଇଁ ବସେଇ ଦେଇଛି, ଟମାଟୋ ଭାଜୁଛି। ଆଳୁ ଭଜା ଅଲରେଡ଼ି ଅଲମୋଷ୍ଟ ହେବା ଉପରେ, ଭାତ ଅଲରେଡ଼ି ହେଇଯାଇଛି, ଡାଲମା ସିଝା ହେଇଯାଇଛି, ଆଳୁ ବାହାରିବ ତ ଡାଲମା ଛୁଙ୍କ ହେବ। ଆଉ ଅଟା ଦଳା ହେଇ ରଖା ହେଇଥିଲା, ରୁଟି ମାନେ ସକାଳେ ହିଁ ଦଳିଥିଲି, ଏବେ ହିଁ ଦଳିଥିଲି, ରୁଟି ହେଇଯାଇଛି। ବାସ୍ ଖାଲି ଟମାଟୋ ଖଟା ଡାଲମା ସିଝେଇଦେଲେ ମୁଁ ଯିବି ଗାଧେଇବି। ମାନେ ଘଣ୍ଟେ ବି ନୁହଁ, ଘଣ୍ଟେ ଭିତରେ ମୋ ରୋଷେଇ ଶେଷ। ଅଫିସରେ ଆସି ପହଞ୍ଚି ଯାଇଛି। ତ ଭାବୁଛି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ଆଗାମୀ ବ୍ଲଗ୍ରେ, କହୁଛି ବାଏ।